ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ଆଜି ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ବରଗଡ଼ ସଂସଦୀୟ କ୍ଷେତ୍ର ଉପରେ କଲେ ଆଲୋଚନା। ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ସବୁ ପଦକ୍ଷେପ ନେବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। 24 ନିର୍ବାଚନରେ କୋରେଇ ଦେଖିବ କି ଷ୍ଟାର ୱାର, ହେବ କି ଆକାଶ ବନାମ ଝିଲିକ ଲଢ଼େଇ? ବିଜେଡିରୁ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲିକ। ସମର୍ଥକ ବି କରୁଛନ୍ତି ଦାବି। କାହାକୁ ମିଳିବ ବିଜେଡି ଟିକେଟ ନିଷ୍ପତ୍ତି ନେବେ ସୁପ୍ରିମୋ। ଏଥର କଳାହାଣ୍ଡି ଲୋକସଭା ଆସନରେ କିଏ ମାରିବେ ବାଜି? ବଦଳିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ। 2004 ପରଠାରୁ କୌଣସି ଦଳ ଲଗାତାର ଜିତି ନାହାନ୍ତି। କଂଗ୍ରେସ ଭୋଟ ଉପରେ ନଜର। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ କିଏ ହେବ ବିଜେଡି ପ୍ରାର୍ଥୀ? ନୂଆ ମୁହଁକୁ ଓହ୍ଲାଇବ କି ଦଳ ନା ରିପିଟ୍ ହେବେ ବିଧାୟକ ଅନନ୍ତ ଜେନା? ଏପଟେ ବାରବାଟୀ କଟକ ଆସନକୁ ନେଇ ସସ୍ପେନ୍ସ। ଚର୍ଚ୍ଚାରେ ସଞ୍ଜୟ ବେହେରା, ସୁଭାଷ ସିଂ, ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ଜାତୀୟ ରାଜନୀତି। ପଶ୍ଚିମବଙ୍ଗ, କୁଚବିହାରରେ ଦିଦି ଏବଂ ମୋଦିଙ୍କ ସରଗରମ ପ୍ରଚାର। ପ୍ରଧାନମନ୍ତ୍ରୀ କହିଲେ, ଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସରକାରଙ୍କ ବିକାଶ ମଡେଲ ଦେଖୁଛନ୍ତି ଜନତା। ଏପଟେ ମୋଦିଙ୍କୁ ଟାର୍ଗେଟ କଲେ ମଲ୍ଲିକାର୍ଜୁନ। ଏବଂ ତାତିରେ ଜଳୁଛି ସାରା ଓଡ଼ିଶା। ବୌଦ୍ଧ ଏବଂ ମାଲକାନଗିରିରେ 42 ଡିଗ୍ରୀ ଛୁଇଁଲା ପାରଦ। ଆଉ 3 ଦିନ ଯାଏଁ ନିସ୍ତାର ନାହିଁ। ହିଟ୍ୱେଭ୍ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 6ରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ।